ପୂର୍ବରୁ ଅନେକ ବାର ଗାଁରେ ବୈଠକ ବସି ବିଭିନ୍ନ କାରଣ ନିମନ୍ତେ ତାଙ୍କୁ ଜୋରିମାନା କରାଯାଇଥିଲା। ହେଲେ ସେହି ଜୋରିମାନା ଟଙ୍କା ସେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଯାହାଫଳରେ ସ୍ତ୍ରୀ ମରିବାର 24 ଘଣ୍ଟା ପରେ ମଧ୍ୟ ଜୋରିମାନା ପାଇଁ ଦାହ ହୋଇପାରିଲା ନାହିଁ ଶବ। ଜୋରିମାନା ନ ଦେବାରୁ ଶବକୁ ମଶାଣି ମନା ହୋଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ବାଲିଛତ୍ରା ଉଲଦା ଗାଁରେ। ଉଲଦା ଗାଁର ରାଜେନ୍ଦ୍ର ନାୟକଙ୍କ ସ୍ତ୍ରୀ ସାବିତ୍ରୀ ସିଂଙ୍କ ଗତ ସୋମବାର ଦିନ ଶରୀର ଅସୁସ୍ଥ ହୋଇଥିଲା। ତାଙ୍କୁ ଉଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ଗତକାଲି ହସ୍ତାନ୍ତର କରିଥିଲା। ଗତକାଲି ଦିନ 2ଟା ସମୟରେ ପରିବାର ଲୋକେ ମୃତଦେହ ନେଇ ଗାଁରେ ପହଞ୍ଚିଲେ। ହେଲେ ଗାଁରେ ମୃତଦେହ ଦାହ କରିବାକୁ ଦେଲେ ନାହିଁ ଗ୍ରାମବାସୀ, ଯାହାଫଳରେ 24 ଘଣ୍ଟା ଧରି ଘର ଭିତରେ ପଡ଼ି ରହିଥିଲା ଶବ।
ମୁଁ ରାତି ଟାଇମ୍ରେ ଗଲିନି, ଏ 3 ଜଣ 4 ଜଣ ଯାଇଥିଲେ। 4 ଜଣ ଯାଇ ମୋତେ କହିଲେ ଡେଟ୍ ହେଇଯାଇଛି ରାତି ଟାଇମ୍ଟା ମୋତେ କହିଲେ। ମୁଁ ସକାଳ ଟାଇମ୍ଟା ଯାଇଥିଲି ରିପୋର୍ଟ କ'ଣ ବାହାରିବା ପାଇଁ ମୁଁ ଯାଇଥିଲି। ରିପୋର୍ଟ ମେଡ଼ିକାଲ ବାଲା କହିଲେ 5 ଦିନ ଭିତରେ ବାହାରିବ। ଏଠି ଗାଁ ଲୋକ କହିଲେ ତ ମନା କଲେ, ମନା କଲେ ଇଏ କଲେ ପଇସା ପତ୍ର ଦରକାର ମନା କରୁଛନ୍ତି। ତାଙ୍କର କ'ଣ ନିୟମ ଥିବ କ'ଣ।
ପୂର୍ବରୁ ରାଜେନ୍ଦ୍ର ଓ ତାଙ୍କ ସ୍ତ୍ରୀ ସାବିତ୍ରୀଙ୍କ ମଧ୍ୟରେ ଅନେକବାର ଝଗଡ଼ା ଲାଗି ରହିଥିବା ବେଳେ ଗାଁରେ ବୈଠକ ବସି ଏହାର ସମାଧାନ ଗ୍ରାମବାସୀମାନେ କରିବା ସହିତ ରାଜେନ୍ଦ୍ରଙ୍କୁ ଏନେଇ 20,000 ଟଙ୍କାର ଜୋରିମାନା ମଧ୍ୟ କରିଥିଲେ। ହେଲେ ଉକ୍ତ ଟଙ୍କା ରାଜେନ୍ଦ୍ର ଦେଇନଥିଲେ। ଶେଷରେ ଗତକାଲି ସାବିତ୍ରୀଙ୍କ ମୃତ୍ୟୁ ପରେ ମୃତଦେହ ଗାଁରେ ପହଞ୍ଚିବାରୁ ଶବ ସଂସ୍କାର କରିବାକୁ ଗ୍ରାମବାସୀମାନେ ଦେଇନଥିଲେ। ରାଜେନ୍ଦ୍ର ଗାଁର ନିୟମ ନ ମାନି ଜୋରିମାନା ଟଙ୍କା ଦେଇନଥିବାରୁ ଶବ ସଂସ୍କାର କରିବାକୁ ଗାଁ ମଶାଣି ମନା କରିଥିଲେ ଗ୍ରାମବାସୀମାନେ। ଶେଷରେ 24 ଘଣ୍ଟା ପରେ ରାଜେନ୍ଦ୍ର 5000 ଟଙ୍କା ଦେବାରୁ ଶବ ସଂସ୍କାରର ବ୍ୟବସ୍ଥା କରାଯାଇଥିଲା। ହେଲେ ରାଜେନ୍ଦ୍ର ଅଲଗା ଜାତିର ହୋଇଥିବାରୁ ତାଙ୍କ ପାଇଁ ଗାଁ ମଶାଣିରେ ନୁହେଁ ବରଂ ଅଲଗା ଏକ ସ୍ଥାନରେ ଗାତ ଖୋଳାଯାଇଥିବା ଦେଖିବା ପାଇଁ ମିଳିଥିଲା।
ସାର୍, ଆମେ ତ ଏଇ ଜାଣିଲୁ ଯେ ଏଇଭଳିଆ ଖବର ଯେଉଁ ମରିଯାଇଛନ୍ତି ଯେ ଜାଣିଲୁ ଖବରଟା। ଆଉ ଜାଣିଲା ପରେ ଆମକୁ ଗାଁ ଲୋକ ସବୁ ଡାକିଥିଲେ। ତ ଡାକିବା ପରେ ଗାଁ ଲୋକ ସବୁ ବସିଲେ। ବସିଲା ପରେ ଯେଉଁ ଆଗରୁ ସବୁ ଏମିତି ମାଡ଼ଗୋଳ ହେଉଥିଲା, ମାଡ଼ଗୋଳ ହେବା ଭିତରୁ ବିଚାର ସବୁ କରାହେଉଥିଲା। ଆଉ ସେ ପଇସା ପତ୍ର ବି ଦେଉନଥିଲା ଆଗରୁ। ଜରିମାନା ଗାଁର ଯେଉଁ ନିୟମଟା ଅଛି, ସେ ନିୟମଟା ଜରିମାନା ବାବଦରେ କିଛି ମଗା ହେଉଥିଲା, ତ ସେ ଦେଉନଥିଲେ। ଯେତେବେଳେ ଦେଉନଥିଲେ ଠିକ୍ ସେଇଗା ଯେଉଁ ବାକି ରହିଥିଲା, ଆଜି ଆସିଲା ପରେ ଯେ ଶବଟା ଯେଉଁ ସଂସ୍କାର ହେବା ପାଇଁ ଯେ କହୁଥିଲେ ଘରୁ, ତାଙ୍କ ଘରୁ କହୁଥିଲେ, ଯେତେବେଳେ କହିଲେ ଯେ ସେ ଆଗ ବାକି ସବୁ ଯାହା ଅଛି ସେ ସବୁ ଦେଲେ ଆମେ ସବୁଟାକୁ ସଂସ୍କାର କରିବୁ। ଆଉ ନିୟମ ମାନେ କ'ଣ, ଏଇ ଯେ ଯେଉଁ ବିଚାର ଫିଚାର ଯେଉଁ ପଇସା ତ ଦେଇନାହାନ୍ତି, ସେଇ ସବୁ ବାକି ସେଇଗା ଦେଇଦେଲେ ହେଇଗଲା। ଆଉ
ପାଖାପାଖି କେତେ ଟଙ୍କାର ଜୋରିମାନା ବାକି?
ଜରିମାନା ଅଛି ପାଖାପାଖି 20,000। ଆମ ଗାଁ ଲୋକଙ୍କୁ, ଗାଁ ଯିଏ ମୁରବୀ ଅଛନ୍ତି, ମାଝି କୁହନ୍ତି ଆମର ମାଝି ବାବୁ ଯିଏ ଅଛନ୍ତି, ତାକୁ ଦେବେ।
ଫାଇନଟା ଆଜ୍ଞା ଦେଖନ୍ତୁ, ସେ ତ ଗୋଟେ କହିଲି ଗୋଟେ ଜିନିଷ ହେଉଛି, ଗାଁ ଗଣ୍ଡାରେ ରହିଲେ ଗାଁର ନିୟମ ମାନିକି ଚଳିତେ ହୁଏ। କିନ୍ତୁ ଇଏ ଲୋକ କେବେ ଗାଁର ନିୟମ ମାନିନି, ଗାଁ ଲୋକଙ୍କ କଥାରେ ସେ ରହିନି। ସେଥିପାଇଁ ଏଥର ତାକୁ କହିଲେ ଆଉ ତୋର ସେତିକିଟା ନଦେନେ ବାବୁ ଆଉ ଏଥର ଶବଦାହ ହେଇପାରିବନି। ବାଧ୍ୟ ହେଇକି ସେ 5000 ଟଙ୍କା ଯାହା ଦେଇଛି। ସେଟା ଗତକାଲି ତ ପରଦିନରୁ ଯାଇଛି, କିନ୍ତୁ ଗତକାଲି ଶବଟା ଆସିଲା। ଗତକାଲି ସନ୍ଧ୍ୟା ହେଇଗଲା। ହବ ଶବଦାହ ସବୁ କ୍ଲିଅର ହେଇଯାଇଛି। ତାଙ୍କର ପ୍ରଥା ନେଇକି ତାଙ୍କର ଯାହା କରିବେ, ତାପରେ ତ ଗାଁ ଲୋକ ଏଇନା ରେଡ଼ି ଅଛନ୍ତି, ସେମାନେ କାଢ଼ିକି ସାଙ୍ଗେ ସାଙ୍ଗେ ତାକୁ ଇଏ କରିଦେବେ।
ଆଧୁନିକ ଯୁଗରେ ବି ମଣିଷର ଚିନ୍ତାଧାରା ଏଭଳି ହୋଇପାରେ ତାହା ବିଶ୍ୱାସର ବାହାରେ। ଏଠି ମାନବିକତାକୁ ନେଇ ପ୍ରଶ୍ନ ଉଠିଛି। ଏଠି ପ୍ରଶ୍ନ ଉଠିଛି ମଣିଷର ଚିନ୍ତାଧାରା ଉପରେ। ମଣିଷ ନିଜର ବିକାରଗ୍ରସ୍ତ ଚିନ୍ତାଧାରାକୁ ନେଇ ଏତେ ତଳକୁ ଖସି ଯାଇପାରେ, ଏ ଚିତ୍ର ହିଁ ହେଉଛି ତାର ମୂକ ସାକ୍ଷୀ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।